ନମସ୍କାର ବନ୍ଧୁଗଣ, ଶୁଭ ସକାଳ ଏବଂ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ। ସ୍କୁଲ କଲେଜ କର୍ମଚାରୀ, ଶିକ୍ଷକ, ଅଧ୍ୟାପକମାନଙ୍କ ଦ୍ୱାରା ଯେଉଁ ଆନ୍ଦୋଳନ ଜାରି ହୋଇଥିଲା ବା ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା 16 ଅଗଷ୍ଟରେ, ତାହା ଆଜି ଷଷ୍ଠ ଦିନରେ ପହଞ୍ଚିଛି। ପଞ୍ଚମ ଦିନର ରାତ୍ରି ଯାପନ କରିସାରିବା ପରେ ଗାନ୍ଧୀମାର୍ଗ ରାଜରାସ୍ତାରେ ଶିକ୍ଷକମାନେ ଆଜି ସେଇ ରାଜରାସ୍ତାରେ ଷଷ୍ଠ ଦିନର ସୂର୍ଯ୍ୟୋଦୟ ଦେଖୁଛନ୍ତି ଏବଂ ଅତି ଦୁଃଖର ସହିତ ମ୍ରିୟମାଣ ଭାବରେ ସେମାନେ ପ୍ରୋଟେଷ୍ଟଟିକୁ ଜାରି ରଖିଛନ୍ତି। ତେଣୁ ହୃଦୟର ଗଭୀରତାରୁ ମୁଁ ସମସ୍ତ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ, ଯେଉଁ ବି ବିଭାଗର ଅଛନ୍ତି, ଯେଉଁ ବି ସଂଘର ଅଛନ୍ତି, ସମସ୍ତଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ନିଜର ବହୁମୂଲ୍ୟ ସମୟ, କର୍ମକ୍ଷେତ୍ର, ବାସଭବନକୁ ତ୍ୟାଗ କରି ରାଜରାସ୍ତାରେ ପଡ଼ି ରହିଛନ୍ତି। ବର୍ଷା, ଖରା, ପ୍ରତିକୂଳ ପରିସ୍ଥିତିକୁ ଖାତିର ନକରି ରାଜରାସ୍ତାରେ ପଡ଼ି ରହିଛନ୍ତି ଏବଂ ନିଜର ଦାବି ଗୁଡ଼ିକୁ ସାମ୍ବିଧାନିକ ଭାବରେ ସରକାରଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଗତକାଲି ଆମେ ଦେଖିଥିଲେ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଏକ ବାର୍ତ୍ତା ଜାରି କରାଯାଇଥିଲା ଏଇ ଲେଟର ମାଧ୍ୟମରେ, ଯାହାକି ପଞ୍ଚମ ଦିବସର ବାର୍ତ୍ତା ଥିଲା। କ'ଣ ସେ ବାର୍ତ୍ତା ରହିଛି, ତାହା ଆମେ ଧୀରେ ଧୀରେ ଜାଣିବା। ଏବଂ ମୁଁ କହିବାକୁ ଚାହିଁବି ଯେ ଯେମିତି ଦିନକୁ ଦିନ ଏ ଗଣଧାରଣା ବଢ଼ି ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଆମର ଦୁଃଖର ପରିମାଣ ବଢ଼ି ବଢ଼ି ଚାଲିଛି ଏବଂ ଆମେ ଅଧିକା କ୍ଷୁବ୍ଧ ମଧ୍ୟ ହୋଇ ଚାଲିଛେ ସରକାରଙ୍କ ଆଗରେ ବା ସରକାରଙ୍କ ପାଇଁ। କିନ୍ତୁ ସରକାର ଏହାକୁ ଆମର ଦୁର୍ବଳତା ଭାବିବା କଦାପି ଉଚିତ ନୁହଁ। ସମୟ ଯେତେ ବଢ଼ି ବଢ଼ି ଚାଲିବ, ଆମର ଯେଉଁ ସରକାରଙ୍କ ପ୍ରତି ଥିବା କ୍ଷୁବ୍ଧ ଭାବ ସେତେ ମଧ୍ୟ ବଢ଼ି ବଢ଼ି ଚାଲିବ ଏବଂ ଦିନେ ଏହା ଆହୁରି ବଡ଼ ତୀବ୍ର ଜନ ଆନ୍ଦୋଳନରେ ପରିଣତ ହେବ ଏବଂ ହୁଏତ ସରକାର ସେତେବେଳେ ବୁଝିପାରିବେ ଯେ ଶିକ୍ଷକମାନଙ୍କର ପ୍ରକୃତରେ ସାହସ କେତେ, ଧୈର୍ଯ୍ୟ କେତେ। ନ୍ୟାୟପୂର୍ଣ୍ଣ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଆମର ନ୍ୟାଯ୍ୟ ଅଧିକାର ଗୁଡ଼ିକୁ ଆମେ ନେବୁ ଏବଂ ହକ୍ର ସହିତ ନେବୁ। ଏହା କୌଣସି ଦାନ ନୁହଁ, ଏହା ଆମ ଅଧିକାର, ଯାହାକି ଆମକୁ ସମ୍ବିଧାନ ପ୍ରଦାନ କରୁଛି। ତେଣୁ ଦେଖିବା କ'ଣ ରହିଛି ପଞ୍ଚମ ଦିବସର ବାର୍ତ୍ତା। ରାଜଧାନୀର ରାଜରାସ୍ତାରେ ଖୋଲା ଆକାଶ ତଳେ ଶିକ୍ଷକ, ଅଧ୍ୟାପକ ଓ ଶିକ୍ଷା କର୍ମଚାରୀ, କିନ୍ତୁ ଚିନ୍ତାମୁକ୍ତ ସରକାର ଅଛନ୍ତି ବୋଲି ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ଭୁବନେଶ୍ୱର ଗାନ୍ଧୀମାର୍ଗରେ ଚାଲିଥିବା ଅହୋରାତ୍ର ଗଣଧାରଣା ଆଜି ପଞ୍ଚମ ଦିବସରେ ପହଞ୍ଚିଛି। ରାଜଧାନୀର ରାଜରାସ୍ତା ଆଜି ଗଣତନ୍ତ୍ରର ଏକ ଅନନ୍ୟ ଓ ମର୍ମସ୍ପର୍ଶୀ ପରୀକ୍ଷା ଦେଇ ଗତି କରୁଛି। ପାଗର ପ୍ରତିକୂଳତା, ମଶା ଡାଆଁଶାର ପ୍ରାଦୁର୍ଭାବ, ଓଦା ଜୁଡ଼ୁବୁଡ଼ୁ ପୋଷାକ ଓ ବିଛଣା ସତ୍ତ୍ୱେ ଏବେ ବି ହଜାର ହଜାର ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ଅହୋରାତ୍ର ଧାରଣାରେ ବସିଛନ୍ତି। ପେଟର ଭୋକ ଓ ଆଖିର ଲୁହ ଆଜି ବନ୍ଧା ପଡ଼ିଛି ଗଣତାନ୍ତ୍ରିକ ମୂଲ୍ୟବୋଧ, ସରକାରୀ ଦଳ ଓ କଳର ଦାୟିତ୍ୱହୀନତା ଆଗରେ। ଅଥଚ ସରକାର ଚିନ୍ତାଶୂନ୍ୟ ହୋଇ ବସିଛନ୍ତି। ସମନ୍ୱୟ ସମିତିର ଆବାହକ ରଞ୍ଜନ କୁମାର ଦାସ କହିଛନ୍ତି, 5 ଦିନ ଧରି ଅହୋରାତ୍ର ଗଣଧାରଣା ବା ଧାରଣା ଚାଲୁ ରହିଥିଲେ ସୁଦ୍ଧା ସମସ୍ୟା ସମାଧାନ ଦିଗରେ ସରକାର ବିଳମ୍ବ କରିଚାଲିଛନ୍ତି। ଆମେମାନେ ଦେଖିଥିଲେ ବା ଦେଖୁଛେ ମଧ୍ୟ, ବିଭିନ୍ନ ଅପୋଜିସନ୍ ଏମ୍ଏଲ୍ଏ ମାନେ ମଧ୍ୟ ଆସିକି ଶିକ୍ଷକମାନଙ୍କୁ ନିଜର ସମର୍ଥନ ଜଣାଉଛନ୍ତି। କିନ୍ତୁ ପୂର୍ବରୁ ଯେତେବେଳେ ବିଜେଡ଼ି ସରକାର ଥିଲା, ଏଇ ଶିକ୍ଷକମାନେ ସେତେବେଳେ ମଧ୍ୟ ପ୍ରୋଟେଷ୍ଟରେ ବସିଥିଲେ, କିନ୍ତୁ ସେମାନେ ମଧ୍ୟ ସେମ୍ ଟ୍ରିଟମେଣ୍ଟ ଶିକ୍ଷକମାନଙ୍କ ସହିତ କରୁଥିଲେ। ତେଣୁ ଆଜି ସେଇ ନେତା ମନ୍ତ୍ରୀମାନଙ୍କୁ ଯେତେବେଳେ ଆମେ ଆନ୍ଦୋଳନରେ ଦେଖୁଛେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମକୁ ଦୁଃଖ ମଧ୍ୟ ଲାଗୁଛି ଯେ ଆଜିର ପରିସ୍ଥିତି ପାଇଁ ସେମାନେ କେଉଁଠି ନା କେଉଁଠି ଦାୟୀ ରହିଛନ୍ତି। ଆମେ ଅରୁଣ ସାହୁଙ୍କ କଥା କହିବା କିମ୍ବା ବିଭିନ୍ନ ଏମ୍ଏଲ୍ଏ ମାନଙ୍କ କଥା କହିବା, ଯାହା ବି ହେଉ, ଯେମିତି ସେଇ ସମୟରେ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଭିତରେ, ବିଧାନସଭା ବାହାରେ ଶିକ୍ଷକମାନଙ୍କର ଯେଉଁ ଦାବି ଗୁଡ଼ିକ ଥିଲା ତାକୁ ସମର୍ଥନ ଜଣାଇଥିଲେ, ବାରମ୍ବାର ସରକାରଙ୍କ ଆଗରେ ଉପସ୍ଥାପନ କରୁଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ସରକାର ଆସିଛି ଏବଂ ସେ ନିଜେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତଥାପି 2 ବର୍ଷ ବିତି ଯାଇଥିବା ସତ୍ତ୍ୱେ ସିଏ ବର୍ତ୍ତମାନ ସୁଦ୍ଧା କୌଣସି ଶିକ୍ଷକ ସହିତ ବା କୌଣସି ସଂଘ ସହିତ ଡାଇରେକ୍ଟ କଥାବାର୍ତ୍ତା କରୁନାହାନ୍ତି ବା ଡିସ୍କସନ୍ କରିନାହାନ୍ତି। ଆମେ ଦେଖିବାକୁ ପାଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି। ତାଙ୍କୁ ପ୍ରତି ସୋମବାର ମଧ୍ୟ ସେ ଜନସାଧାରଣଙ୍କ ସହିତ ଭେଟଘାଟ କରୁଛନ୍ତି, ତାଙ୍କ ସମସ୍ୟା ଶୁଣୁଛନ୍ତି। କିନ୍ତୁ ଶିକ୍ଷକମାନଙ୍କ ସମସ୍ୟା ଗୁଡ଼ିକୁ ଡାଇରେକ୍ଟଲି ଆଜି ପର୍ଯ୍ୟନ୍ତ ସେ ଆଡ୍ରେସ୍ କରିନାହାନ୍ତି। ୟାଠୁ ବଡ଼ ଦୁଃଖର କଥା ଆଉ କ'ଣ ବା ହୋଇପାରେ? ତେଣୁ ସୂଚନା ଥାଉ କି ରାଜଧାନୀର ଖୋଲା ଆକାଶ ତଳେ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀମାନେ ଦାବି ହାସଲ ପାଇଁ ଅହୋରାତ୍ର ଧାରଣାରେ ବସି ରହି ଗଣତାନ୍ତ୍ରିକ ପଦ୍ଧତିରେ ନିଜର ନ୍ୟାୟ ମାଗୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଏଇ ନ୍ୟାୟକୁ ନେଇକି ରହିବୁ। ସେମାନଙ୍କ ଦାବି ଅତ୍ୟନ୍ତ ସମ୍ବେଦନଶୀଳ ଓ ଯଥାର୍ଥ ହୋଇଥିଲେ ମଧ୍ୟ ସରକାର ସମସ୍ୟା ସମାଧାନ କରିବା ନାଁ ଧରୁନାହାନ୍ତି ବୋଲି ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି, ଯେଉଁଟାକି ଏକଦମ ସଠିକ୍ କଥା। ଶିକ୍ଷକ ନେତୃତ୍ୱ ମାନେ ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରିଛନ୍ତି ଓ ଦାବିପତ୍ର ପ୍ରଦାନ ମଧ୍ୟ କରିଛନ୍ତି। କେବଳ ଏଇ ସରକାର ନୁହଁ, ପୂର୍ବ ସରକାରଙ୍କୁ ମଧ୍ୟ। ଏହାର ପ୍ରତିଦାନରେ କେବଳ ପ୍ରତିଶ୍ରୁତି, ଯାହାକି ମିଛ ପ୍ରତିଶ୍ରୁତି, ଫମ୍ପା ମାଠିଆ ଭଳିଆ ପାଇଛନ୍ତି ଶିକ୍ଷକମାନେ। କିନ୍ତୁ ସମସ୍ୟା ଗୁଡ଼ିକ ସମାଧାନ ସୂତ୍ର ଅଦ୍ୟାବଧି ବା ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରିନାହିଁ। ଦୀର୍ଘ 25ରୁ 30 ବର୍ଷ ବିନା ପାରିଶ୍ରମିକରେ କାର୍ଯ୍ୟରତ ଅନୁଦାନ ଯୋଗ୍ୟ ସ୍କୁଲ କଲେଜର ଶିକ୍ଷକ କର୍ମଚାରୀମାନେ ରିକ୍ତ ହସ୍ତରେ, ଶୂନ୍ୟ ହସ୍ତରେ ଅବସର ନେବା ଓ ମୃତ୍ୟୁବରଣ କରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। କିନ୍ତୁ ତଥାପି ସରକାର ଏ ସମସ୍ୟା ପ୍ରତି କୌଣସି ଦୃଷ୍ଟି ଆକର୍ଷଣ କରୁନାହାନ୍ତି ବା ନିଜର ସମର୍ଥନ ମଧ୍ୟ ଜଣାଉନାହାନ୍ତି। ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟରୁ ପ୍ରାୟ 7000ରୁ ଉର୍ଦ୍ଧ୍ୱ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ଇତିମଧ୍ୟରେ ଅବସର ନେଇଗଲେଣି। ଅବସର ନେବା ପରେ ନିଜେ ବଞ୍ଚିବା ଓ ପରିବାର ପ୍ରତିପୋଷଣ ପାଇଁ ରାହା ନପାଇ ଲୁଚି ଲୁଚି ଅନେକ ମୂଲ ଲାଗି ଜୀବିକା ନିର୍ବାହ କରୁଛନ୍ତି। ଦୁଃଖର ବିଷୟ, କିନ୍ତୁ କଷ୍ଟ ପଡ଼ିଲେ, ପରିସ୍ଥିତି ପଡ଼ିଲେ ସେମାନଙ୍କୁ ଏଇ କାର୍ଯ୍ୟ ମଧ୍ୟ କରିବା ପାଇଁ ପଡ଼ୁଛି ଓ କେତେକ ଶାରୀରିକ ଅସୁସ୍ଥତା କାରଣରୁ ମୃତ୍ୟୁ ସହିତ ଲଢ଼ୁଛନ୍ତି, କେତେକ ମୃତ୍ୟୁବରଣ କରିସାରିଲେଣି ମଧ୍ୟ। ଯଦି ଆଜିର ଖବର କହିବା, ତାହେଲେ ଦେଖନ୍ତୁ, ସାରା ଓଡ଼ିଶା ନ୍ୟୁଜ୍ ପେପରରେ ଆସିଛି, 55 ବର୍ଷରେ ବି ଗ୍ରାଣ୍ଟ ପାଇନଥିଲେ ଏବଂ ମାନସିକ ଅବସାଦରୁ କଲେଜ କିରାଣୀଙ୍କ ମୃତ୍ୟୁ, ଯାହାକି ଭଞ୍ଜନଗର ସାବିତ୍ରୀ ମହିଳା ମହାବିଦ୍ୟାଳୟଙ୍କ କଲେଜର ଘଟଣା। ଆପଣମାନେ ଦେଖିପାରୁଥିବେ ଯେ 55 ବର୍ଷ ବୟସରେ ସେ ଆଉ 5 ବର୍ଷ ଯାଇଥିଲେ ରିଟାୟାର୍ଡ଼ ହୋଇଥାନ୍ତେ, କିନ୍ତୁ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଦାନ ମିଳିନଥିଲା। ମାନସିକ ଚାପ ଏବଂ ମାନସିକ ଚିନ୍ତା ନେଇ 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 ପରିଶେଷରେ ସେ ଇହଲୀଳା ତ୍ୟାଗ କରିଛନ୍ତି ବା ଏ ମର ଶରୀରକୁ ତ୍ୟାଗ କରିଛନ୍ତି। ଆଗକୁ ବଢ଼ିବା। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଅନୁଦାନ, ପେନ୍ସନ୍ ଓ ସମାନ କାମକୁ ସମାନ ଦରମା ମିଳୁନାହିଁ। ତେଣୁ ଫଣ୍ଡାମେଣ୍ଟାଲ ରାଇଟ୍ର ଏଠି ଭାୟୋଲେସନ୍ ଡାଇରେକ୍ଟଲି ହେଉଛି। ତେଣୁ ଶିକ୍ଷକ କର୍ମଚାରୀମାନଙ୍କ ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ସାମ୍ବିଧାନିକ ଢାଞ୍ଚା ଅନୁସାରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଓ ସମ୍ମାନଜନକ ଆଇନ ସମ୍ମତ ଜୀବନ ଜୀଇଁବାର ଅଧିକାର ଆଧାରରେ ଯୋଗ୍ୟ ବିବେଚିତ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ରାଜ୍ୟର ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜରୁ ଅବସର ନେଇଥିବା ଓ ନେବାକୁ ଯାଉଥିବା ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀମାନଙ୍କ ପାଇଁ ବ୍ୟବସ୍ଥା ଅନୁସାରେ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ପ୍ରଦାନ, ଶୂନ୍ୟ ପଡ଼ିଥିବା ପଦବୀରେ ନିଯୁକ୍ତି କରିବା, ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକୁ ଯେଉଁମାନେ ଯୋଗ୍ୟ ଅଛନ୍ତି, ଏଡ଼୍ ପାଉଛନ୍ତି, ତାଙ୍କୁ ସରକାରୀକରଣ କରିବା, ଅବସର ବୟସ ସୀମା 60ରୁ 62କୁ ବୃଦ୍ଧି କରିବା, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ବାତିଲ କରି ଓଲ୍ଡ ପେନ୍ସନ୍ ସ୍କିମ୍ ବା ପୂର୍ବ ପ୍ରଚଳିତ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ଲାଗୁ କରିବା, ଗ୍ରେଡ୍ ପେରେ ଥିବା ଅସଙ୍ଗତିକୁ ଦୂର କରିବା, 2004ରୁ 13 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ, କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ତାଙ୍କୁ ସିନିୟରିଟି ବା ବରିଷ୍ଠତା ପ୍ରଦାନ କରିବା ଏବଂ ରାଜ୍ୟର ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସମାନ ସରକାରୀ ସୁବିଧା ସୁଯୋଗ ପାଇବା ଯୋଗାଇ ଦେବା ଇତ୍ୟାଦି। ଏହା ହେଉଛି ଏମାନଙ୍କର ଡିମାଣ୍ଡ ବା ଏମାନଙ୍କର ଦାବି, ଯାହାକି ସରକାର ପୂରଣ ଯେତେ ଶୀଘ୍ର କରିବେ ସେତେ ଶୀଘ୍ର ଶିକ୍ଷା ପାଇଁ ଭଲ, ଶିକ୍ଷକ ପାଇଁ ଭଲ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ। ଆଜିର ସାଧାରଣ ସଭାରେ ପ୍ରାକ୍ତନ ଶିକ୍ଷା ପ୍ରଦୀପ ସମ୍ପାଦକ ପ୍ରଫୁଲ୍ଲ କୁମାର ମହାନ୍ତି ଏବଂ ଓଡ଼ିଶା ଲୋକ ଦଳର ସଭାପତି ସନ୍ତୋଷ ନାରାୟଣ ଯୋଗଦେଇ ଶିକ୍ଷକମାନଙ୍କ ଦାବି ସପକ୍ଷରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିବା ସହିତ ସରକାର ତୁରନ୍ତ ଏସବୁ ଦାବିଗୁଡ଼ିକ ପୂରଣ କରିବା ନିମନ୍ତେ ନିଜର ଅଭିଭାଷଣରେ କହିଥିଲେ।
ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ବର୍ଗର ଲୋକଙ୍କ ସହିତ ସାକ୍ଷାତ ଆଲୋଚନା କରି ସେମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିବା ବେଳେ ମାନବ ସମ୍ବଳ ଗଢ଼ୁଥିବା, ମଣିଷ ତିଆରି କରୁଥିବା ଯେଉଁ ରାଜ୍ୟ ଶିକ୍ଷାର ଅର୍ଦ୍ଧାଧିକ ଶିକ୍ଷାଦାନ ବହନ କରୁଥିବା ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଅନୁଦାନ ଓ ଶୂନ୍ୟ ହସ୍ତରେ ଅବସର ନେଉଥିବା ଶିକ୍ଷକ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ ଓ ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା ପ୍ରଚଳନ କରିବାକୁ ରାଜ୍ୟ ସରକାରଙ୍କୁ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଅନୁରୋଧ ଜଣାଇ କୁହାଯାଇଛି ଯେ ଏହି ସଂଘର୍ଷ କେବଳ ନିଜର ପେଟ ପାଟଣା ପାଇଁ ନୁହେଁ, ଏହା ହେଉଛି ଆତ୍ମସମ୍ମାନ ଓ ଗଣତାନ୍ତ୍ରିକ ଅଧିକାରର ପୁନରୁଦ୍ଧାର ପାଇଁ ଏକ ଅହିଂସା କ୍ରାନ୍ତି। ରାଜ୍ୟ ସରକାର ତୁରନ୍ତ ସମନ୍ୱୟ ସମିତିର ନେତୃତ୍ୱମାନଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନର ରାସ୍ତା ବାହାର ନକଲେ ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନର ରୂପ ନେବ ବୋଲି ସମନ୍ୱୟ ସମିତିର ଆବାହକ ରଞ୍ଜନ କୁମାର ଦାସ ସମେତ ବିଭିନ୍ନ ସଦସ୍ୟବୃନ୍ଦ ସରକାରଙ୍କୁ ଚେତାବନୀ ପ୍ରଦାନ କରିଛନ୍ତି, ଯାହା ଯଥାର୍ଥ ମଧ୍ୟ। ତେଣୁ ଏଠାରେ ଆମେମାନେ ଜାଣି ରଖିବା ଉଚିତ ଯେ ସରକାରଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ। ସରକାର ଯଦି ସବୁ ବିଭାଗଙ୍କ କଥା ଚିନ୍ତା କରୁଛନ୍ତି, ଲୋକଙ୍କ ସରକାର ବୋଲି ତାଙ୍କୁ କୁହାଯାଉଛି, ତାହେଲେ ଲୋକମାନଙ୍କ ଭିତରେ କ'ଣ ଶିକ୍ଷକ ଆସୁନାହାନ୍ତି କି? ଯଦି ଶିକ୍ଷକ ଆସୁଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଏଠାରେ ନ୍ୟାୟ ପାଇବା ପାଇଁ ଯୋଗ୍ୟ। କିନ୍ତୁ ଯଦି ସରକାର ଚିନ୍ତା କରୁଥାନ୍ତି ଯେ ଏଇଭଳି ସାଇଲେଣ୍ଟଲି ଯଦି ସେ ବସିଯାଆନ୍ତି, ତାହେଲେ ରାଜରାସ୍ତାରେ ଶିକ୍ଷକମାନେ କେତେ ଦିନ ବା ବସି ରହିବେ, କେତେ ଦିନ ଚିତ୍କାର କରିବେ ଏବଂ ଅଳ୍ପ ଦିନରେ ସେ ତାଙ୍କର ପ୍ରୋଟେଷ୍ଟଟିକୁ ଭାଙ୍ଗି, ଗଣଧାରଣାକୁ ଭାଙ୍ଗି ନିଜ ନିଜର କର୍ମସ୍ଥଳକୁ ଫେରିଯିବେ, ତାହେଲେ ସରକାର ଏଠାରେ ସମ୍ପୂର୍ଣ୍ଣ ଭାବରେ ଭୁଲ ଚିନ୍ତା କରୁଛନ୍ତି। ଯେମିତି ଯେମିତି ଦିନ ଗଡ଼ି ଗଡ଼ି ଯାଉଛି, ଆନ୍ଦୋଳନ ସେତେ ତୀବ୍ରତର ହେବାରେ ଲାଗିଛି। ହୁଏତ ଏବେ କଥାବାର୍ତ୍ତାର କୌଣସି ଗୋଟେ ବାଟ ଅଛି, କିନ୍ତୁ ଯେତେବେଳେ ଏହା ଆହୁରି ତୀବ୍ରତର ହୋଇଯିବ, ସେତେବେଳେ ହୁଏତ ସରକାରଙ୍କୁ ଚିନ୍ତା କରିବାକୁ ବାଧ୍ୟ ହେବାକୁ ପଡ଼ିବ। ତେଣୁ ସେତେ ବାଟ ଯିବା ଅପେକ୍ଷା ସରକାରଙ୍କୁ ଅନୁରୋଧ ରହିବ ଯେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଯେ ଶିକ୍ଷକମାନେ ଯେମିତି ବସି ରହିଛନ୍ତି, କେବଳ ପ୍ରେସ୍ ଆଗରେ ବିଭିନ୍ନ ପ୍ଲାକାର୍ଡ଼, ପୋଷ୍ଟର ଜରିଆରେ ନିଜର ଦାବି ଗୁଡ଼ିକ, ଦୁଃଖ ଗୁଡ଼ିକ, ଅଧିକାର ଗୁଡ଼ିକୁ ଉପସ୍ଥାପନ କରୁଛନ୍ତି, ତ ସରକାର ଏଇଠି ହିଁ ସମାଧାନର ବାଟ କାଢ଼ିଦେବା ଉଚିତ। ଓକେ, ଏ କଥା ଗୁଡ଼ିକୁ ବେଶୀ ବାଟକୁ ବଢ଼େଇବା ଉଚିତ ନୁହଁ। ବର୍ତ୍ତମାନ ବି ଶିକ୍ଷକମାନଙ୍କର ସରକାରଙ୍କ ପ୍ରତି ଭରସା ଅଛି ଯେ ଇଏ ଯଦି ଲୋକଙ୍କ ସରକାର, ତାହେଲେ ନିଶ୍ଚିତ ଭାବରେ ଇଏ ଶିକ୍ଷକମାନଙ୍କର ଦାବି ଗୁଡ଼ିକ ଶୁଣିବେ ହିଁ ଶୁଣିବେ। ତେଣୁ ଦେଖିବା, ବିଭିନ୍ନ ସଂଘମାନଙ୍କର ବିଭିନ୍ନ ସମସ୍ୟା ରହିଛି। ସ୍କୁଲର ଯଦି ବିଭିନ୍ନ ସଂଘ ରହିଛି, ପ୍ରାଇମେରୀ ସ୍କୁଲ ହୁଅନ୍ତୁ, ହାଇସ୍କୁଲ ହୁଅନ୍ତୁ, ବହୁତ ଗୁଡ଼ିଏ ହାଇସ୍କୁଲ ଗୁଡ଼ିକରେ ଟିଚର ରିକ୍ରୁଟମେଣ୍ଟ ହୋଇପାରିନି, ତ ରିକ୍ରୁଟମେଣ୍ଟ ଆପଏଣ୍ଟମେଣ୍ଟ ପାଇଁ ଦାବି ରହୁଛି। କଲେଜ କ୍ୟାଟାଗୋରୀ ଗୁଡ଼ିକରେ 662 କ୍ୟାଟାଗୋରୀ, 488 କ୍ୟାଟାଗୋରୀ, ତାର ମଧ୍ୟ ବିଭିନ୍ନ ସଂଘ ଗୁଡ଼ିକ ରହିଛନ୍ତି। ଟାଇମ୍ ୱାଇଜ୍ ବିଭିନ୍ନ ସଂଘ ତିଆରି କରାଯାଇଛି। ସିନିୟରମାନଙ୍କର ତାଙ୍କର ଗୋଟେ ସଂଘ ରହିଛି, ଓସ୍ନିଲିଆ ଗୋଟେ ସଂଘ ରହିଛି। ତେଣୁ ସେମାନଙ୍କର ମଧ୍ୟ ଦାବି ରହିଛି ଯେ 2008ରୁ 2018 ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଅନୁଦାନ ଅଣ ଅନୁଦାନ ପ୍ରାପ୍ତ କର୍ମଚାରୀଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏବଂ କିଛି ସଂଘ ଅଛନ୍ତି, ସେମାନେ କହୁଛନ୍ତି କେବଳ 18 ପର୍ଯ୍ୟନ୍ତ କାହିଁକି, 2018ରୁ 2025 ମଧ୍ୟରେ ମଧ୍ୟ ଯିଏ ରହିଛି, କାରଣ 18 ଯିଏ ରହିଛି 2026କୁ ଦେଖିଲେ ତାର ମଧ୍ୟ 6 ବର୍ଷ ହୋଇଯାଉଛି, ତେଣୁ 8 ବର୍ଷ ପାଖାପାଖି ହୋଇଯାଉଛି। ତେଣୁ ସେମାନଙ୍କୁ ମଧ୍ୟ ଅନୁଦାନ ପରିସରଭୁକ୍ତ କରିବା ପାଇଁ ଦାବି ରହୁଛି। ଯେତେବେଳେ କଥା ଉଠିଛି, ସମସ୍ତଙ୍କ କଥା ଉଠିବା ନିହାତି ଦରକାର। ତେଣୁ ଏଇଭଳି ଦେଖିବା, ଗଣଧାରଣା ତ ଜାରି ରହିଛି, ସରକାର ଶୁଣିବେ ବୋଲି ଆଶା ଏବଂ ବିଶ୍ୱାସ କରାଯାଉଛି। ବାକି ସମୟ କହିବ ଯେ ଆମେ କେତେ ଦୂର ଠିକ୍ ଏବଂ କେତେ ଦୂର ଭୁଲ। ତେଣୁ ଏଇଭଳି ଖବର ଜାଣି ରଖିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ହେଇକି ରୁହନ୍ତୁ। ଆଗକୁ କ'ଣ ଘଟୁଛି ମୁଁ ଆପଣଙ୍କୁ ଜଣେଇବି। ଆପଣମାନଙ୍କର ମଧ୍ୟ ଯଦି କିଛି ମତାମତ ଅଛି, କିଛି ବାର୍ତ୍ତା ଅଛି, ସମ୍ବାଦ ଅଛି, ଯାହା ଆପଣ ଚାହୁଁଛନ୍ତି ମୁଁ ୟୁଟ୍ୟୁବ୍ ଜରିଆରେ ଲୋକଙ୍କ ସମ୍ମୁଖକୁ ଆଣେ, ସରକାରଙ୍କ ସମ୍ମୁଖକୁ ଆଣେ, ନିଶ୍ଚିତ ଭାବରେ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ। ମୁଁ ତାକୁ ଆଜ୍ it is ନିରପେକ୍ଷ ଭାବରେ ଉପସ୍ଥାପନ କରିବାକୁ ଚେଷ୍ଟା କରିବି। ପୁଣି ଥରେ ଧନ୍ୟବାଦ ଅର୍ପଣ କରିବି ଏବଂ ବିଦାୟ ନେବି। ଦେଖା ହେବ ନେକ୍ସଟ ଭିଡ଼ିଓରେ।